ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅଲଟ୍ରା ଭିନ୍ନକ୍ଷମ ବିଦ୍ୟାଳୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। କରୋନା ମହାମାରୀ ସମୟରେ ଓଡ଼ିଶାରେ ରକ୍ତାଭାବକୁ ଦୂର କରିବା ପାଇଁ ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ସାଗରଗୁଆଁ ପଞ୍ଚାୟତର ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ପଞ୍ଚାୟତ ଅଲଟ୍ରା ଭିନ୍ନକ୍ଷମ ବିଦ୍ୟାଳୟଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରି ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ପଞ୍ଚାୟତ ତରଫରୁ ବିଧାୟକ ଏବଂ ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଧାୟକଙ୍କ ପାଣ୍ଠିରୁ ମିଶନ ଶକ୍ତି ମା'ମାନଙ୍କ ଦ୍ୱାରା ମାସ୍କ ବଣ୍ଟନ କରାଯାଇଥିଲା। ପ୍ରଥମେ ଜେନେରାଲ ଟିଭିର ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନ ରକ୍ତଦାନ କରିଥିଲା ବେଳେ ସର୍ବମୋଟ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କ କଟକ ଦ୍ୱାରା 175 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଧାୟକ ସମସ୍ତ ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମରେ ଥିବା ଘରଗୁଡ଼ିକ ବିଶୋଧନ କରାଯିବ ବୋଲି ବିଧାୟକ କହିଥିଲେ। Bureau report, Odisha plus.
ଆଜି ବହୁତ ଖୁସି, ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିରେ ଆମେ ସଫଳ ହେବା ପାଇଁ ବିଧାୟକ ଆଜି ରାଜେନ୍ଦ୍ର କୁମାର ସାହୁ ଆସିଥିଲେ ଏବଂ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଉପସ୍ଥିତ ରହିକି ସେ ମିଶନ ଶକ୍ତି ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ, ତେଣୁ ମୁଁ ବହୁତ ଚେଷ୍ଟିତ।
ମୋ ନାଁ ମହେଶ୍ୱତା ସାମନ୍ତରାୟ। ମୁଁ ସାଗରଗାଁ ପଞ୍ଚାୟତ ସ୍ତରୀୟ ମହାସଂଘରେ MBK ରୂପେ କାର୍ଯ୍ୟ କରୁଛି। ରକ୍ତଦାନ ଶିବିର ତ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରିତ ହୋଇଅଛି। ତ ମୁଁ ଏଇଟା କହିବି ସମସ୍ତଙ୍କୁ କି ଆମେ ଯଦି ଗୋଟେ ଗୋଟେ ବିନ୍ଦୁ ରକ୍ତ ଦେଲା ପରେ ଗୋଟେ ଜୀବନ ବଞ୍ଚି ଯାଉଛି, ତ ମୋ ମତରେ ସମସ୍ତେ ଆମେ ଏଇଟାକୁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବୋଲି ଭାବିବା। ଆଉ ଏଥିରେ ଆମ ମିଶନ ଶକ୍ତି ଆଉ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଆମେ ଯେଉଁ ରହୁଛୁ, ଆମ ପଞ୍ଚାୟତ ସ୍ତରୀୟ ସଂଘର ସଭାନେତ୍ରୀ ଦିଦି, ଆମ CRP ଦିଦିମାନେ, ଏମିତିକି ସମସ୍ତେ ବହୁତ ଭଲ କୋଅପରେଟ୍ କରୁଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।